ଦେଶ ପାଲଟିଛି ମିସିଂ ମ୍ୟାପ୍। ଘରେ ଘରେ ପିଲା ଗାଏବ। ଘରୁ ଯାଉଛନ୍ତି ଆଉ ଫେରୁନାହାନ୍ତି। ଆଖି ପିଛୁଳାକେ ଉଠାଇ ନେଉଛନ୍ତି। ସହର ହେଉ କି ଗାଁ, କେଉଁଠି ବି ସୁରକ୍ଷିତ ନୁହନ୍ତି ଶିଶୁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କୁଆଡ଼େ ଯାଉଛନ୍ତି ପିଲା? କିଏ କରୁଛି ଗାଏବ? ରାଜଧାନୀରୁ ଦିନକରେ ନିଖୋଜ ହୋଇଗଲେ 3 ପିଲା। ନିଖୋଜଙ୍କ ମଧ୍ୟରେ ଜଣେ ନାବାଳକ ଓ 2 ଜଣ ନାବାଳିକା। ସମସ୍ତଙ୍କ ବୟସ 12 ବର୍ଷ ଭିତରେ। ଚାରିଆଡ଼େ ନିଖୋଜ ପୋଷ୍ଟର ମାରି ପୁରସ୍କାର ଘୋଷଣା କଲା କମିଶନରେଟ୍ ପୁଲିସ। ସାରା ରାଜ୍ୟରେ ଖେଳିଗଲା ଚାଞ୍ଚଲ୍ୟ। ନିଖୋଜ ପିଲାଙ୍କୁ ଖୋଜି ଆଣିବାକୁ ଲାଗି ପଡ଼ିଲା ପୁରା ଭୁବନେଶ୍ୱର। ରାତିରେ ଉଦ୍ଧାର ହେଲେ ଧଉଳିରୁ ନିଖୋଜ ହୋଇଥିବା ନାବାଳକ। ହେଲେ ସାଲିଆ ସାହିରୁ ନିଖୋଜ ହୋଇଥିବା 2 ନାବାଳିକା ଏବେ ବି ମିସିଂ। ଏଯାଏଁ ବି ମିଳୁନି ପତ୍ତା। ଏହି ପିଲାମାନେ କୁଆଡ଼େ ଗଲେ, କେମିତି ନିଖୋଜ ହେଲେ, ତାର ଟେର୍ ପାଉନି ପୁଲିସ। ଏ ଘଟଣା କେବଳ ରାଜଧାନୀରେ ନୁହେଁ, କଟକରେ ବି ସମାନ ଅବସ୍ଥା। ଗଲା ସପ୍ତାହକ ଭିତରେ କଟକରୁ ନିଖୋଜ ହୋଇଛନ୍ତି 5 ଶିଶୁ। ବେଡ଼ାନାସୀ, ଚାଉଳିଆଗଞ୍ଜ, ଜଗତପୁର, ମଧୁପାଟଣା, ମାଲଗୋଦାମ ଏବଂ ଜୋବ୍ରା ଏସବୁ ଥାନାରେ ରୁଜୁ ହୋଇଛି ମାମଲା। ହେଲେ ଭୁବନେଶ୍ୱର ଭଳି ତତ୍ପରତା ଦେଖାଉନି କଟକ ପୁଲିସ। ଏଯାଏଁ ନିଆଯାଇ ନାହିଁ ସେମିତି କିଛି ଆଖି ଦୃଶିଆ ପଦକ୍ଷେପ। ଖାଲି ମାମଲା ରୁଜୁ କରି ବସି ପଡ଼ିଛି ପୁଲିସ। ଶିଶୁ ନିଖୋଜ ଘଟଣା ସାରା ଦେଶରେ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମିସିଂ ମାମଲାରେ କର୍ଣ୍ଣାଟକ ସବୁଠୁ ଟପ୍ରେ ଅଛି। 2020ରୁ 2024 ମଧ୍ୟରେ ରାଜ୍ୟରେ ପ୍ରାୟ 14,778 ଜଣ ପିଲା ନିଖୋଜ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶିଶୁ ବେଙ୍ଗାଲୁରୁରେ ଅଛନ୍ତି। ମିସିଂ ମାମଲାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ସମାନ ଅବସ୍ଥା। 2025ରେ କେବଳ ରାଜଧାନୀରୁ 5,717 ନାବାଳିକା ନିଖୋଜ ହୋଇଛନ୍ତି। 2026 ଜାନୁଆରୀରେ 800ରୁ ଅଧିକ ଶିଶୁ ମିସିଂ ଅଛନ୍ତି, ଯାହାକି ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁଯାୟୀ ନିଖୋଜଙ୍କ ମଧ୍ୟରେ 7ରୁ 72% ହେଉଛନ୍ତି ନାବାଳିକା। ଏମାନଙ୍କ ମଧ୍ୟରୁ ଅଧିକାଂଶ ପିଲାଙ୍କ ବୟସ 12ରୁ 18 ବର୍ଷ। କିଡନାପର୍ସମାନେ ଏହି ଏଜ୍ ଗ୍ରୁପ୍ର ପିଲାମାନଙ୍କୁ ଟାର୍ଗେଟ କରୁଛନ୍ତି, କାରଣ ଏହି ଷ୍ଟେଜ୍ରେ ପିଲାମାନେ ଅଧିକ ଭାବପ୍ରବଣ ହୋଇଥାନ୍ତି। ସେମାନଙ୍କୁ ମିଛ ପ୍ରେମଜାଲରେ ଫସାଇ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଅପହରଣ କରିବା ସହଜ ହେଉଛି। ସେହିପରି ଆଉ କିଛି ପିଲାଙ୍କୁ ଚାକିରି ପ୍ରଲୋଭନ ଦେଖାଇ ଅପହରଣ କରାଯାଉଛି। ଦ୍ରୁତ ସହରୀକରଣ, ପ୍ରବାସୀଙ୍କ ସଂଖ୍ୟା ବୃଦ୍ଧି ଏବଂ ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ପିଲାମାନେ ମାନବ ଚାଲାଣର ଶିକାର ହେଉଛନ୍ତି। Bureau report, Prameya digital.